ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ କିଛି ଜ୍ୟୋତିଷ ସମ୍ବନ୍ଧୀୟ ଆଲୋଚନା କରିବା। ଯେଉଁ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗ୍ରହ ରହିଅଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, 9ଟି ଗ୍ରହ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫଲ୍ଗୁନୀ, ଉତ୍ତରାଫଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତର ଭାଦ୍ରବ, ରେବତୀ। ୟାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଦେବ, ଦାନବ, ମାନବ, ସାତ୍ତ୍ୱିକ, ରାଜସିକ, ତାମସିକ। କିନ୍ତୁ ଏଇ 27ଟି ନକ୍ଷତ୍ର ମଧ୍ୟରେ ବିଶେଷ କରି ପୁଷ୍ୟା ନକ୍ଷତ୍ର ଉପରେ କାହିଁକି ଗୁରୁତ୍ୱ ଅଧିକା ଦିଆଯାଇଛି? ରବି ପୁଷ୍ୟା, ଗୁରୁ ପୁଷ୍ୟା, ଏ ନକ୍ଷତ୍ର ସଂଯୋଗରେ ସାଧନା କଲେ ସାଧନା ଫଳବର୍ତ୍ତୀ ହୋଇଥାଏ। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ ଭାଗ ନେବା। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବେ, ସୁମତାମତ ଯାହା ପ୍ରଦାନ କରିବେ, ଯାହା ଜ୍ୟୋତିଷ ଏବଂ ବାସ୍ତୁ ବା ଆଧ୍ୟାତ୍ମିକ ଉପରେ ଆଲୋଚନା ହୋଇପାରିବ, ମୁଁ ତାପରେ ଚେଷ୍ଟା କରିବି ଆପଣଙ୍କ ମତାମତ ରକ୍ଷା କରିବା ପାଇଁ। ଜୟ ମା। ତେବେ ଆମେ ଆଲୋଚନା କରିବା ଯେଉଁ ପୁଷ୍ୟା ନକ୍ଷତ୍ର ସମ୍ପର୍କରେ। ରବି ପୁଷ୍ୟା ଆପଣମାନେ ଶୁଣିଥିବେ, ଗୁରୁ ପୁଷ୍ୟା। ଗୁରୁ ପୁଷ୍ୟା କଲେ ବିଶେଷ କରି ପ୍ରାଧାନ୍ୟ ଦିଆଯାଇଛି। ଗୁରୁ କହିଲେ ଦୁଇ ଜଣ ଅଛନ୍ତି, କିଏ? ବୃହସ୍ପତି ଏବଂ ଶୁକ୍ର। ଜଣେ ଦେବଗୁରୁ, ଜଣେ ଦାନବ ଗୁରୁ, ଜଣେ ଅଙ୍ଗିରାଙ୍କ ପୁତ୍ର, ଜଣେ ଭୃଗୁଙ୍କ ପୁତ୍ର। କିନ୍ତୁ ପ୍ରାଧାନ୍ୟ ଗୁରୁ ହିସାବରେ ଦିଆଯାଇଛି ବୃହସ୍ପତିକି। କାହିଁକି ନା ଯଦି କେନ୍ଦ୍ରରେ ବୃହସ୍ପତି, ବୃହସ୍ପତିଙ୍କ ଦୃଷ୍ଟି ମାନେ ପ୍ରତ୍ୟେକ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି, ବୃହସ୍ପତିଙ୍କ କିନ୍ତୁ ନବମ ପଞ୍ଚମକୁ ପୂର୍ଣ୍ଣାଙ୍ଗ ଦୃଷ୍ଟି ରହିଅଛି, କିନ୍ତୁ ଶୁକ୍ରଙ୍କର ମାତ୍ର ସପ୍ତମ ଦୃଷ୍ଟି ଅଛି। ତେଣୁକରି ବୃହସ୍ପତିକି ସବୁ କ୍ଷେତ୍ରରେ ଶୁଭାଶୁଭ ବୋଲି ଦେଖାଯାଇଥାଏ। ଗୁରୁ ଶୁଦ୍ଧି କହିଲେ ଆମେ ରାଶି ଗୃହଠାରୁ ବୃହସ୍ପତି ଗୋଚରେ ଥିବା ଗୃହଠାରୁ ଗଣିଥାଉ। ଧରାଯାଉ ବୃହସ୍ପତି ବର୍ତ୍ତମାନ କୁମ୍ଭରେ ଅଛନ୍ତି, ଆମେ କହିବା ମେଷ ରାଶି କ'ଣ ହେବ ନା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ଏଇଭଳି ଆମେ ଗଣିଥାଉ। ଏକାଦଶ, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସର୍ବଶୁଭ। ଛାଡ଼ନ୍ତୁ ସେ କଥା। କିନ୍ତୁ ଆମେ ରାଶିଚକ୍ରରେ ଯେଉଁ ପୁଷ୍ୟା ନକ୍ଷତ୍ର ଉପରେ ପ୍ରାଧାନ୍ୟ ଦେଇଥାଉ, କାହିଁକି ଦେଇଥାଉ, ତା'ର ମାର୍ମିକ ତାତ୍ତ୍ୱିକ କ'ଣ ରହିଅଛି ଟିକେ ଆଲୋଚନା କରିବା। ଯେଉଁ 27ଟି ନକ୍ଷତ୍ର ରହିଅଛି ତାହା ଏଇ ଚକ୍ର ମଧ୍ୟରେ ରହିଅଛି। ଏଇ ଚକ୍ର 360 ଡିଗ୍ରୀ ମଧ୍ୟରେ ଏଠି ରହିଲେ 1, 2, 3, ଏଠି ରହିଲେ 3, 4, 5। ଇଏ ପର୍ଯ୍ୟାୟରେ ଆମେ ଆଲୋଚନା କରୁଛେ ପୁଷ୍ୟା ନକ୍ଷତ୍ର ଉପରେ। ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ଦ୍ୱନ୍ଦ୍ୱାତ୍ମକ ମାନେ ନକ୍ଷତ୍ର କ'ଣ, ଗୋଟେ ନକ୍ଷତ୍ର ଦୁଇଟି ଗୁଣ ସ୍ୱଭାବ ଆଲୋଚନା କରିବା। ଏଠି ରହିଲେ କେତେ ନା 5, 6, 7, ଏଠି ରହିଲେ 7, 8, 9, 10, 11, 12, 12, 13, 14, 14, 15, 16, 17, 16, 17, 18, 19, 20, 21, 21, 22, 23, 23, 24, 25, 25, 26, 27। ତେବେ ଆମେ 27ଟି ନକ୍ଷତ୍ରକୁ 360 ଡିଗ୍ରୀ 12ଟା ରାଶି ମଧ୍ୟରେ ଜାଣିପାରିଲେ। ପୁଷ୍ୟା ନକ୍ଷତ୍ର କାହାର? ପ୍ରତ୍ୟେକ ଗ୍ରହମାନଙ୍କର ନକ୍ଷତ୍ର ରହିଛି, କିନ୍ତୁ ତାକୁ ସବିଶେଷ ଆଲୋଚନା କଲେ ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ଆମେ ଚୁମ୍ବକରେ ଗୋଟିଏ ପଏଣ୍ଟ ଉପରେ ଶିଖୁଥିବା ବା ଜାଣିବା। ମୋର ପ୍ରତ୍ୟେକ ଭିଡ଼ିଓକୁ ଯଦି ଅନୁଧ୍ୟାନ କରିବେ, ମୁଁ ପ୍ରତ୍ୟେକ ଉପରେ କିଛି କିଛି ନିର୍ଦ୍ଦେଶ ଦେଉଛି। ଆଚ୍ଛା, ଶନିଙ୍କର ନକ୍ଷତ୍ର ସଂଖ୍ୟା ଯଦି ପ୍ରଥମେ ଆମେ ଜାଣିବା, ତାହା ହେଉଛି 8, 17, 26। 8ଟା ହେଉଛି ପୁଷ୍ୟା, 17 ହେଲା ଅନୁରାଧା, 26 ହେଉଛି ଉତ୍ତର ଭାଦ୍ରବ। ପୁଷ୍ୟାଟି ହେଉଛି ଦେବଗଣ, 17ଟା ମଧ୍ୟ ଦେବଗଣ, ଉତ୍ତର ଭାଦ୍ରବଟା ନକ୍ଷତ୍ର ହେଉଛି ନରଗଣ। ବୁଝି ହେଉଛି କଥା? ତାହେଲେ ଶନିଙ୍କର ପ୍ରଭାବ ଦେବ, ଦେବ, ନର। କିନ୍ତୁ ଶନିଙ୍କର ମୂଳାଙ୍କ ଯେମିତି 8, ନକ୍ଷତ୍ର ସଂଖ୍ୟା ଦେଖନ୍ତୁ କେମିତି ଅଛି, 8, 17, 26। 8 ଜାଣିଲେ 17, 7, 1, 8, 26 ମଧ୍ୟ 6, 2, 8। ବୁଝିହେଉଛି କଥାଟି? ତେବେ ଶନିଙ୍କର ମୂଳ ଅଙ୍କଟି ବା ଶନିଙ୍କର ମୂଳାଙ୍କଟି 8। ତେଣୁକରି ଯେଉଁମାନେ 8 ତାରିଖ, 17 ତାରିଖ, 26 ତାରିଖ ଜନ୍ମ ହେବେ, ତାଙ୍କର ମୂଳ ଅଙ୍କଟି ହେବ 8।
ଶନିଙ୍କର ମୂଳ ଅଙ୍କଟି ଯାହା, ମୂଳାଙ୍କଟି ଯାହା, ତାଙ୍କର ନକ୍ଷତ୍ର ମଧ୍ୟ 8, 17, 26। ଆଉ କୌଣସି ଗ୍ରହମାନଙ୍କ ନକ୍ଷତ୍ର ସହିତ ମୂଳାଙ୍କ ସାମଞ୍ଜସ୍ୟ ନାହିଁ। ତେବେ ଆମେ ଏଥିରୁ ଏଇ ନିର୍ଯାସ ବା ସିଦ୍ଧାନ୍ତରେ ଉପନୀତ ହେଲେ, ଇଏ ଅଙ୍କଟି ମିଶିଲା 8, ଇଏ ଅଙ୍କଟି ମିଶିଲା 8, ତାହେଲେ 8 ହେଉଛି ଶନିଙ୍କର ମୂଳ ଅଙ୍କ। ତେଣୁକରି କ'ଣ ହେଇଛି କଥାଟି ନା, ବିଶେଷ କରି 8 ନକ୍ଷତ୍ରଟି ରାଶିଚକ୍ରରେ କର୍କଟ ରାଶିରେ ଚନ୍ଦ୍ର ଗୃହରେ ଶନି ନକ୍ଷତ୍ରଟି ପଡ଼ୁଅଛି। ଆମେ ଜାଣିଛେ ଚନ୍ଦ୍ର ହେଲା ମନକାରକ, ମାନେ ମନ ଉପରେ ପ୍ରଭାବ ପକାଇଥାଏ। ଶନି ହେଉଛି କ'ଣ ନା ନ୍ୟାୟାଧୀଶ ବା ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ନିର୍ଯାସ, ସିଦ୍ଧାନ୍ତ, ସାରତତ୍ତ୍ୱ ବା ଗୂଢ଼ଟାକୁ ବାହାର କରିବା କଷଟି ପଥରରେ। ତେଣୁକରି ଶନିକୁ ମଧ୍ୟ ନ୍ୟାୟ କୁହାଯାଇଛି ଏବଂ ସତ୍ୟର ଅନୁସନ୍ଧାନ କରିବା। ଶନି ଦଶା, ଶନି ଅନ୍ତର୍ଦଶା ପଡ଼ିବା ସମୟରେ, ଶନି ପ୍ରତ୍ୟାନ୍ତଦଶା ପଡ଼ିବା ସମୟରେ, ଗୋଚରରେ ଶନି ସାଢ଼େ ସାତ ଲାଗିବା ସମୟରେ ଭିତରେ ଥିବା ଦମିତ ହୋଇଥିବା ବୃତ୍ତିଟାକୁ ସମାଜ ଜାଣିଥାଏ। ବୁଝିହେଉଛି କଥା? ସୁନା ବା ରୂପାରେ କେତେ ଖାଦ ଅଛି, ଯେମିତି ନିଆଁରେ ପକାଇଦେଲେ ତା ସତ୍ୟଟା ବାହାରି ପଡ଼ିଥାଏ। ଶନି ସମୟରେ ଜଣେ ବ୍ୟକ୍ତି ପାଖରେ କ'ଣ ଅନନ୍ୟ ପ୍ରତିଭା ଗୁଣ ରହିଅଛି, ତାହା ସାତ୍ତ୍ୱିକ କିମ୍ବା ରାଜସିକ କିମ୍ବା ତାମସିକ ସମାଜ ଦ୍ୱାରା ପ୍ରଚାର ପ୍ରସାର ଲାଭ କରିଥାଏ। ତେଣୁ ଶନିର ଭଲ ଗୁଣ, ଏହାକୁ ଖରାପ କହିବା ନାହିଁ। ତେଣୁକରି ଶନିଙ୍କର ନକ୍ଷତ୍ରଟି 8 ମୂଳାଙ୍କ ହେତୁ 8 ନକ୍ଷତ୍ରଟି କର୍କଟ ରାଶିରେ ପଡ଼ୁଅଛି। ତେଣୁ ଯେଉଁ ଜନ୍ମଜାତକ ଚକ୍ରରେ ଚନ୍ଦ୍ର ସହିତ ଶନି, ଶନି ଚନ୍ଦ୍ର ସ୍ଥାନ ବିନିମୟ, ଶନି ଚନ୍ଦ୍ର ଗୋଟେ ଗୃହରେ କିମ୍ବା ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ, ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ ଅଛନ୍ତି, ସେହି ବ୍ୟକ୍ତିଙ୍କ ପାଖରେ ଅନନ୍ୟ ପ୍ରତିଭା ଗୁଣ, ପଥ ପ୍ରଦର୍ଶକ ହିସାବରେ, ସୁମାର୍ଗ ପଥ ପ୍ରଦର୍ଶକ, ଭଲ ବିଚାରକ ହିସାବରେ ବା ନ୍ୟାୟାଧୀଶ ହିସାବରେ କିମ୍ବା ୟୁନିୟନ ଲିଡର ହିସାବରେ, ପଲିଟିକାଲ ଲିଡର ହିସାବରେ ମଧ୍ୟ ସେଇମାନେ ସମାଜରେ ଆଦୃତ ହୋଇଥାନ୍ତି। ତେବେ ଏ ସ୍ଥାନରେ ଶନିଙ୍କ ନକ୍ଷତ୍ରରେ ଯଦି ରବି ରୁହନ୍ତି କିମ୍ବା ବୃହସ୍ପତି ରୁହନ୍ତି, ସେ ସ୍ଥାନରେ ବଳବତୀ ହୁଅନ୍ତି। କାହିଁକି ନା ଶନି ହେଲେ ନ୍ୟାୟାଧୀଶ। ବୁଝାଉଛି କଥାଟି। ପ୍ରତ୍ୟେକ କ୍ଷେତ୍ରରେ ଶନିଚନ୍ଦ୍ର ଯୋଗ ରହିଥିବ ଯଦି, ସେ ସ୍ଥାନକୁ ଯଦି ବୃହସ୍ପତିଙ୍କ ଦୃଷ୍ଟି ଥାଏ, ତାହେଲେ ସେ ସ୍ଥାନର ଉଜ୍ଜଳତା ବଢ଼ିଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ। ଶନିଙ୍କ ସହିତ ଯଦି ବୃହସ୍ପତି ହେଲା, ଗୁରୁ ସୌରୀ ଯୋଗ ହେଲା, ତାହା ପ୍ରସିଦ୍ଧ ଯୋଗ ନାମରେ ନାମିତ ହୋଇଥାଏ। ତେଣୁକରି ଶନିଙ୍କ ନକ୍ଷତ୍ରରେ ବୃହସ୍ପତି ରହିଲେ, ତେବେ ଶନିଙ୍କ ନକ୍ଷତ୍ର କର୍କଟ ରାଶିରେ ଯେତେବେଳେ ବୃହସ୍ପତି ଏହି ସ୍ଥାନରେ ଅବସ୍ଥାନ କରନ୍ତି, ତେବେ ଏଠି କ'ଣ ହୁଏ? ହଂସ ଯୋଗଟି, ଯେଉଁ ମାଲବ ଯେଉଁ ପାଞ୍ଚଟି ଯୋଗ ଅଛି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରୁଚକ, ଭଦ୍ର, ହଂସ, ମାଲବ୍ୟ, ଶଶକ, ଏଇ ଯେଉଁ ପାଞ୍ଚଟି ମହାପୁରୁଷ ଯୋଗ ମଧ୍ୟରୁ ବୃହସ୍ପତି ଯେତେବେଳେ କର୍କଟ ରାଶିରେ ଅବସ୍ଥାନ କରନ୍ତି, ହଂସ ଯୋଗ ନାମରେ ନାମିତ ହୋଇଥାନ୍ତି। ବୟସ ସମୟ ସୀମା 16 ବର୍ଷ। ବୃହସ୍ପତି ଶନି ସଂଯୋଗ ହେଲେ, ବୃହସ୍ପତି ଶନିଙ୍କ ନକ୍ଷତ୍ରରେ ରହିଲେ, ଶନି ବୃହସ୍ପତିଙ୍କ ନକ୍ଷତ୍ରରେ ରହିଲେ, ବୃହସ୍ପତି ଶନି ସଙ୍ଗବଦ୍ଧ ହେଲେ, ବୃହସ୍ପତି ଶନି ସ୍ଥାନ ବିନିମୟ ହେଲେ ବିଶ୍ୱ ପ୍ରସିଦ୍ଧ ଯୋଗଟି ସୃଷ୍ଟି ହୁଏ, ମାନେ ପ୍ରସିଦ୍ଧ ନାମକ ଯୋଗ। ତେଣୁକରି ବୃହସ୍ପତି ଶନିଙ୍କ ନକ୍ଷତ୍ରରେ ଯେତେବେଳେ ଅବସ୍ଥାନ କରନ୍ତି, ଉଚ୍ଚସ୍ଥ ହୁଅନ୍ତି। ବୁଝିହେଉଛି କଥା? ପ୍ରତ୍ୟେକ କୁଣ୍ଡଳୀରେ ଗ୍ରହମାନଙ୍କର ଉଚ୍ଚସ୍ଥ ନିଚସ୍ଥ ପ୍ରଭାବ ଅଛି। ଧରାଯାଉ ମେଷରେ ରବି, ବୃଷରେ ଚନ୍ଦ୍ର, ଏ ଯେଉଁ ମିଥୁନ ଗୃହ, ଏ ଗୃହରେ ବହୁତ ଜ୍ୟୋତିର୍ବିଦଙ୍କ ମତରେ ରାହୁ ବଳବାନ ହୁଅନ୍ତି, କାହିଁକିନା 6 ନକ୍ଷତ୍ର ଥିବା ହେତୁ। ତାପରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କୌଣସି ଗ୍ରହ ବଳବାନ ନୁହନ୍ତି। କନ୍ୟା ରାଶିରେ କିଏ ବଳବାନ ନା ବୁଧ ସ୍ୱଗୃହସ୍ଥ ବଳବାନ। ଏଠି ଶନି ବଳବାନ ହୁଅନ୍ତି। ଏ ସ୍ଥାନରେ ଚନ୍ଦ୍ର ନିଚସ୍ଥ, ଏ ସ୍ଥାନରେ ବଳବାନ କେହି ନାହାନ୍ତି। ଧନୁରେ କେହି ବଳବାନ ହୁଅନ୍ତି ନାହିଁ। ମକରରେ ମଙ୍ଗଳ ବଳବାନ ହୁଅନ୍ତି। କୁମ୍ଭରେ କେହି ବଳବାନ ହୁଅନ୍ତି, କିନ୍ତୁ ରାହୁ ମୂଳ ତ୍ରିକୋଣ ହୁଅନ୍ତି। କାହିଁକି ନା ଯେହେତୁ ରାହୁଙ୍କ ନକ୍ଷତ୍ରରେ ରହିଛି, ଏଠି ଶୁକ୍ର ବଳବାନ ହୁଅନ୍ତି। ତେଣୁକରି ବୃହସ୍ପତିଙ୍କ ମାନେ ଶନିଙ୍କର ନକ୍ଷତ୍ରରେ ଯେତେବେଳେ ରବି ଆସନ୍ତି, କ'ଣ ନା ତା ପ୍ରଭାବଟି ବଢ଼ିଯାଇଥାଏ। କାହିଁକି ନା ରବି ହେଲେ ରାଜା, ଚନ୍ଦ୍ର ହେଲେ କିଏ ରାଣୀ, ଶନି ହେଲେ ନ୍ୟାୟାଧୀଶ। ଚନ୍ଦ୍ରକୁ ଯଦି ମନକାରକ, ରବିକି ଆତ୍ମକାରକ, ଶନିକି ନ୍ୟାୟାଧୀଶ କୁହାଯାଏ, ତେବେ ଆପଣଙ୍କର ମନ ଆତ୍ମା ସତ୍ ଶାନ୍ତି ବା ସତ ପଥରେ ଗମନ କରିଥାଏ। ତେଣୁକରି ଶନି ନକ୍ଷତ୍ରରେ, ପୁଷ୍ୟା ନକ୍ଷତ୍ରରେ ରବି, ପୁଷ୍ୟା ନକ୍ଷତ୍ରରେ ବୃହସ୍ପତି। ବୃହସ୍ପତି ହେଲେ ବିଜ୍ଞତା ବା ଜ୍ଞାନ, ପରାକାଷ୍ଠା, ବିଦ୍ୱାନ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗୁରୁମାନ୍ୟ ଗ୍ରହ। ତେଣୁକରି ବୃହସ୍ପତି ଯେତେବେଳେ ଶନିଙ୍କ ନକ୍ଷତ୍ର ଅବସ୍ଥାନ କରନ୍ତି, ପ୍ରସିଦ୍ଧ ଲାଭ କରିଥିବା ହେତୁ ପୁଷ୍ୟା ନକ୍ଷତ୍ର ଉପରେ ପ୍ରଭାବ ରହିଥାଏ। କିନ୍ତୁ ଆମେ ସାଧାରଣତଃ କହୁ ନା ରବି ପୁଷ୍ୟା, ଗୁରୁ ପୁଷ୍ୟା, ତା ଅର୍ଥ ରବିବାର ପୁଷ୍ୟା ନକ୍ଷତ୍ର, ଗୁରୁବାର ପୁଷ୍ୟା ନକ୍ଷତ୍ର ପଡ଼ିଲେ ହଁ, ଏ ଯୋଗୁରୁ ପାଦେ ପାଦେ ଆଭାସମାନ ପରିଲକ୍ଷିତ ହୋଇଥାଏ। କିନ୍ତୁ ଏହାର ତାତ୍ତ୍ୱିକ ମାର୍ମିକ ସ୍ଥାୟିତ୍ୱ ନକ୍ଷତ୍ର ସଂଯୋଗରେ ଯଦି ବୃହସ୍ପତି ଏଇ ଗୃହରେ ରହନ୍ତି, ଯେଉଁ ନକ୍ଷତ୍ର ମାନେ କ'ଣ ଶନିଙ୍କ ନକ୍ଷତ୍ରରେ, ସେ ସମୟଟି ବହୁତ ଶୁଭ ସମୟ ବା ବଳବର୍ତ୍ତର ସମୟ। ବୁଝାଉଛି କଥାଟି? କିନ୍ତୁ ଆକ୍ଷରିକ ଅର୍ଥ ହେଉଛି କ'ଣ ନା, ଶନି ନ୍ୟାୟାଧୀଶ ଥିବା ହେତୁ ତାଙ୍କର ଦୃଷ୍ଟି, ତାଙ୍କର ସ୍ଥିତି, ତାଙ୍କର ବଳୟ, ତାଙ୍କର ଆଭାସ, ତାଙ୍କର ସମୟ ଅନୁବର୍ତ୍ତିରେ ଆପଣଙ୍କ ଭିତର ଅନନ୍ୟ ପ୍ରତିଭା ଯେଉଁ ସ୍ତୁପ୍ତ ହୋଇଥାଏ, ତାହା ଜାଗ୍ରତ କରିବାରେ ଶନିଙ୍କର ମୁଖ୍ୟ କେନ୍ଦ୍ରବିନ୍ଦୁ ମାନେ ପ୍ରଭାବ ପରାକାଷ୍ଠ ରହିଥାଏ। ବୁଝି ହେଉଛି କଥା? ତେଣୁକରି ରବି ପୁଷ୍ୟା ବା ଗୁରୁ ପୁଷ୍ୟା ସଂଯୋଗରେ ସାଧନା ମନ କରାଯାଇଥାଏ। ରବିବାର ପୁଷ୍ୟା ନକ୍ଷତ୍ର ପଡ଼ିଲେ ସାଧନା କରି, ସାଧନା ପାଇଁ ହିଁ ଶନି ନକ୍ଷତ୍ରଟି ବହୁତ ଶୁଭକାରକ। ଗୁରୁ ପୁଷ୍ୟା ସଂଯୋଗରେ ମଧ୍ୟ ସାଧନା କରାଯାଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଅପାର କଣ ଆଶୀର୍ବାଦ ଆପଣଙ୍କ ଭଲ ପାଇବାରୁ ଯାହା କିଛି ଅଛି ମୁଁ ସରଳୀକରଣ ଚେଷ୍ଟା କରୁଅଛି, ଆପଣଙ୍କର ଉପସ୍ଥାପନ କରିବି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଇଏ ଯେଉଁ 27ଟି ନକ୍ଷତ୍ର ମଧ୍ୟରେ ଦ୍ୱନ୍ଦ୍ୱାତ୍ମିକ ଦୁଇ ଭାବ ସ୍ୱଭାବ କେଉଁ କେଉଁ ନକ୍ଷତ୍ର ସେ ବିଷୟରେ ଜାଣିବା। ଏବେ ଆଜିର ଅଧ୍ୟାୟ କିଭଳି ଲାଗିଲା ଆପଣଙ୍କର ସୁମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।